ଗଙ୍ଗା ମହାତ୍ମା। ଏମନ୍ତ ବିପ୍ରମୁଖୁ ଶୁଣି ରାଜା ବୋଲଇ ମଞ୍ଜୁବାଣୀ। ରାଜା ଉବାଚ। ଯେତେ ବ୍ରାହ୍ମଣେ ଦାନ ଦେଲି, କାହାକୁ ସଂକଳ୍ପ ନ କଲି। ହେ ବିପ୍ର ଶୁଣ ମୋ ବଚନ, ଅପୂର୍ବ ପ୍ରାୟେ ଲାଗେ ମନ। ଅମୃତ ବଚନ ତୁମ୍ଭର, ଶୁଣିଲା ନାହିଁ ତିନି ପୁର। ଏମନ୍ତେ ରାଜାର ବଚନ ଶୁଣି ବୋଲନ୍ତି ଭଗବାନ। ଶୁଣ ରାଜନ କହୁ ତୋତେ, ଅସତ୍ୟ ଦ୍ରବ୍ୟ ଥିବ ଯେତେ। କେବେହେଁ ନ କରିବ ଗ୍ରାସ, ଆପଣା କ୍ରିୟା ହେବ ନାଶ। ସଂକଳ୍ପ ଅଳ୍ପ ଯେ କରଇ, ମୁଁ ତାହା ସନ୍ତୋଷେ ଘେନଇ। ଦାନ ଦେବାକୁ ମନେ ଧରୁ, ସଂକଳ୍ପ କିମ୍ପାଇ ନ କରୁ। ଏ ପୁଣ୍ୟ ଧନ୍ୟ ଯଜ୍ଞ ହୋଇ, ଏ ପୁଣ୍ୟ ଧନ୍ୟ ଯଜ୍ଞ ତୋର, ଧର୍ମେ ତୁ ବିଳମ୍ବ ନ କର। ଅତିଥି ନିରାଶ ହୋଇଲେ, ଯଜ୍ଞ ନିଷ୍ଫଳ ହୁଏ ଭଲେ। ତୁ ରାଜା ମହାବଳିୟାର, ତୋ ନାମ ଉଦୟ ସଂସାର। ଏହି ସଂକଳ୍ପ କର ହସ୍ତେ, ବିଦାୟ କର ତୋଷ ଚିତ୍ତେ। ଏମନ୍ତ ବିପ୍ରମୁଖୁ ଶୁଣି ରାଜା ଘେନିଲା ଶଙ୍ଖେ ପାଣି। ବୋଇଲେ ଧର ଦ୍ୱିଜବର, ଯେ ଇଚ୍ଛା ଦାନ ମାଗ ବର। ଶୁଣି ସନ୍ତୋଷ ନାରାୟଣ କର ପ୍ରସ୍ତାରି ତତକ୍ଷଣ। ହସ୍ତେ ପଡ଼ନ୍ତେ କୁଶ ପାଣି, ବୋଲନ୍ତି ସେହି ବିପ୍ରମଣି। ମୋର ଚରଣେ ପାଦ ତିନି, ଭୂମି ତୁ ଦିଅ ନୃପମଣି। ଏମନ୍ତ ବିପ୍ରଙ୍କ ବଚନେ ଶୁଣି ଚକିତ ରାଜା ମନେ। ବିପ୍ରଙ୍କ ମଧ୍ୟେ ଶିରୋମଣି, ଏ ଦାନ ମାଗିଲେ ନ ଜାଣି। ଜାଣିଲି ପ୍ରଭୁ ନାରାୟଣ, ଗୁପତେ ବ୍ରାହ୍ମଣ ବାମନ। ବିଶ୍ୱମୂରତି ଧରି ହରି, ଚରଣେ ଗଲା ସ୍ୱର୍ଗପୁରୀ। ଆର ଚରଣେ ପୃଥ୍ୱୀ ଦେଇ, ସନ୍ତୋଷ ହେଲେ ନୃପସାଇଁ। ପୁଣି ବୋଲନ୍ତି ଦାମୋଦର, ଆବର ଭୂମି କାହିଁ ତୋର। ସଂକଳ୍ପ କଲୁ ନୃପମଣି, ଦେବୁ ଯେ ତିନି ପାଦ ଭୂମି। ଭୋ ପ୍ରଭୁ ସ୍ଥାନ ଅଛି ମୋର, ଦେଖାନ୍ତୁ ଦେଖାନ୍ତୁ ଚରଣ ତୁମ୍ଭର। ଶୁଣି ସନ୍ତୋଷ ନାରାୟଣ, ନାଭିରୁ ଜନ୍ମିଲା ଚରଣ। ଦେଖି ଚକିତ ନରପତି, ପଦ୍ମଚରଣେ ଶିର ଚାପି। ଆପଣା ଶିର ଦେଇ ପାତି, ପାତାଳପୁରେ ନେଇ ସ୍ଥାପି। ବଳି ଭାରିଯା ବିନ୍ଧ୍ୟାବଳି, ବଳି ଭାରିଯା ବିନ୍ଧ୍ୟାବାଳି, ଘେନି ଅଇଲା ଅର୍ଘ୍ୟ ଥାଳି। ଜୟ ଶବଦ ଶଙ୍ଖ ଧ୍ୱନି, ମିଳି ବ୍ରାହ୍ମଣ ଖଣ୍ଡ ତିନି। ଜୟ ଶବଦ ଶଙ୍ଖ ଧ୍ୱନି, ମିଳି ବ୍ରାହ୍ମଣ ଖଣ୍ଡ ତିନି। ବ୍ରହ୍ମା ଶଙ୍କର ପୁରନ୍ଦର, ନକ୍ଷତ୍ର ଚନ୍ଦ୍ର ଦିବାକର। ଗନ୍ଧର୍ବ ଗଣ ବିଦ୍ୟାଧର, ଗୁହ୍ୟକ ଯମ ଶନିଶ୍ଚର। ଏ ଆଦି ମିଳି ଦିଗପତି, ଯେ ଯାହା ମତେ କଲେ ସ୍ତୁତି। ଜୟ ଗୋବିନ୍ଦ ନାରାୟଣ, ଅଦ୍ଭୁତ ରୂପ ତୁ ବାମନ। ବିଶ୍ୱମୂରତି ଧରି କରି, ବଳିକି ଛଳିଲୁ ମୁରାରି। ନିର୍ଭୟ କରି ଦେବବୃନ୍ଦ, ଇନ୍ଦ୍ରକୁ ଦେଇ ଇନ୍ଦ୍ରପଦ। ଏମନ୍ତ ସ୍ତୁତି ବାକ୍ୟ ଶୁଣି, ଦେବେ ପୂଜିଲେ ଚକ୍ରପାଣି। ବିପ୍ର ପୂଜିବି ମନେ କରି, ମୁଁ ଗଲି କପିଳାସ ଗିରି। ଗଙ୍ଗାକୁ ଆଣି କମଣ୍ଡଳ, ଗଙ୍ଗାଙ୍କୁ ଆଣି କମଣ୍ଡଳୀ, ବିଷ୍ଣୁ ଚରଣେ ଦେଲେ ଢାଳି। ଇନ୍ଦ୍ରତ୍ୱ ପାଇବାର ଫଳେ, ହସ୍ତ ପାତିଲି ପାଦ ତଳେ। ସେ ଗଙ୍ଗା ନଖେ ନୀଳ ହେଲେ, ସେ ଗଙ୍ଗା ନଖେ ଲୀନ ହେଲେ, ମୋର ହସ୍ତରେ ନ ପଡ଼ିଲେ। ସେଦିନୁ ବିଷ୍ଣୁ ପାଦେ ରହି, ସେ ଗଙ୍ଗା ନାହିଁ ମୋର ତହିଁ। ଏବେ ତୁ କର ଜାଗମନ, ବୈକୁଣ୍ଠେ ସେବ ନାରାୟଣ। କହିଣ ରାଜାର ଆଗର, ବ୍ରହ୍ମା ମିଳିଲେ ନିଜ ପୁର। ଏବେ ହୋ ଶୁଣ ନରନାଥ, ବୈକୁଣ୍ଠେ ଗଲେ ଭଗୀରଥ। ଜାହ୍ନବୀ ଚରିତ ଏ ବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଯେ ପଢ଼େ ତ୍ରିସନ୍ଧ୍ୟାର କାଳେ, ପାଇବ ଗଙ୍ଗା ସ୍ନାନ ଫଳ। ସେ ଗଙ୍ଗା ପାଦେ କରି ଆସ, କହଇ ପୁରୁଷୋତ୍ତମ ଦାସ। ଇତି ଶ୍ରୀ ଗଙ୍ଗା ମାହାତ୍ମ୍ୟେ ଭଗୀରଥ ଗଙ୍ଗା ଉଦ୍ଦେଶ୍ୟ ବୈକୁଣ୍ଠ ଗମନେ ନାମ ଏକାଦଶ ମହାତ୍ମ୍ୟ।